ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିର ସଂଖ୍ୟା ପରିଚୟ କ୍ରମରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପଢ଼ୁଛେ। ପୂର୍ବରୁ ଆମେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଉର୍ଦ୍ଧ୍ୱ ଅଧକ୍ରମ, ଆରୋହ ଅବରୋହ କ୍ରମରେ ଲେଖିବା, ବଡ଼ ସାନ ଚିହ୍ନିବା, ଏସବୁ ପ୍ରଶ୍ନର ସମାଧାନ କରିଛେ। ଏବେ ସେଗୁଡ଼ିକର ସ୍ଥାନୀୟ ମାନ ବିଷୟରେ ଜାଣିବା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ସ୍ଥାନୀୟ ମାନ, ସ୍ଥାନୀୟ ମାନ କହିଲେ ସ୍ଥାନ ଅନୁସାରେ, ମାନ କହିଲେ ମୂଲ୍ୟ ହେଲା। ସାଧାରଣତଃ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ସ୍ଥାନ ଥାଏ। ଗୋଟିଏ ହେଲା ଏକକ ସ୍ଥାନ, ଆଉ ଗୋଟିଏ ହେଲା ଦଶକ ସ୍ଥାନ। ତେଣୁ ଏକକ ଏଇ ସ୍ଥାନକୁ ନେଇକରି ଏକକ ସ୍ଥାନ ଆଉ ଦଶକ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ରହିବ ତାର ମୂଲ୍ୟ ବା ମାନକୁ ସ୍ଥାନୀୟ ମାନ କୁହାଯାଏ। ଦେଖ, ଏଇଠି ଗୋଟିଏ ସାରଣୀ ରହିଛି, ସ୍ଥାନୀୟ ମାନ ସାରଣୀ। ଏଥିରେ ସଂଖ୍ୟା ଗୁଡ଼ିକୁ କିପରି ଏଇ ସାରଣୀରେ ସଜା ହେଇକି ଲେଖା ହେଇଛି ଆମେ ଦେଖିବା। 11 11 1 1 10 1 1 1 1 1 10 1 11 କହୁଛେ ଆମେ, ଅର୍ଥାତ୍ ଦଶକ ସ୍ଥାନରେ 1 ଏବଂ ଏକକ ସ୍ଥାନରେ 1। 18 1 10 8 18, ଅର୍ଥାତ୍ ଦଶକ ସ୍ଥାନରେ 1, ଏକକ ସ୍ଥାନରେ 8। 13 1 1 10 3 13, ତେଣୁ ଦଶକ ସ୍ଥାନରେ 1, ଏକକ ସ୍ଥାନରେ 3। 17 1 10 7 17, ଦଶକ ସ୍ଥାନରେ 1, ଏକକ ସ୍ଥାନରେ 7। 10 1 10 0 10 ବୋଲେ ଦଶକ ସ୍ଥାନରେ 1, ଏକକ ସ୍ଥାନରେ 0। 19 1 10 9 19, ଦଶକ ସ୍ଥାନରେ 1, ଏକକ ସ୍ଥାନରେ 9। ତାପରେ 3, 3 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାର ସ୍ଥାନ ହେଲା ଏକକ ସ୍ଥାନ, ତେଣୁ ଏକକ ସ୍ଥାନରେ 3 ଲେଖା ହେଇଛି। ଦଶକ ସ୍ଥାନରେ 1 ରହିଛି ଏଠି, 1 10 8 1 11, ଅର୍ଥାତ 10 ଯୋଗ 1, 1 10ର ମୂଲ୍ୟ 10, ଆଉ 1 1ର ମୂଲ୍ୟ 1, ବୋଲେ 10ରେ 1 ମିଶିଲେ 11। 1 10 8 18, 1 10 କହିଲେ 10, 8 1 8 ହେଲେ 18 ହେଲା। ତେଣୁ ଦଶକ ସ୍ଥାନରେ 1 ଥିଲେ ତାର ମୂଲ୍ୟ 10 ଏବଂ ଏକକ ସ୍ଥାନରେ ଯେଉଁ ଅଙ୍କ ରହିବ ତାର ମୂଲ୍ୟ ସେତିକି। 5 ଥିଲେ 5 1 ବା 5, 7 ଥିଲେ 7 1 ବା 7। ବୁଝିପାରିଲ? କାଠି ସାହାଯ୍ୟରେ ଆମେ ସ୍ଥାନୀୟ ମାନ ଜାଣିବା ହେଲା, ସଂଖ୍ୟାକୁ ଚିହ୍ନିବା ବୋଲେ ଦେଖ, ଏଠି ଦେଖ, ଏଠି ଗୋଟିଏ କାଠି ବିଡ଼ା ରହିଛି। ଏଇ କାଠି ବିଡ଼ାରେ କେତୋଟି ବିଡ଼ା କାଠି ଅଛି ନା 10ଟି କାଠି ହେଲା, ଏବଂ ଏଇଟା ଗୋଟିଏ କାଠି, ଏକଟି କାଠି ବୋଲେ 10ଟି କାଠିରେ ଗୋଟିଏ କାଠି ମିଶିଲେ କେତୋଟି କାଠି ହେବ ନା 11ଟି କାଠି ହେବ ହେଲା। ତାହେଲେ ଏଇ ଯେଉଁ 11, 1 10, ଗୋଟିଏ ବିଡ଼ା 1 10 ଆଉ 1 1। ସେମିତି ଇଏ ଗୋଟିଏ ବିଡ଼ା ଅଛି, ଏଥିରେ 10ଟି କାଠି, ଅର୍ଥାତ 1 10 ବା 10, ଏବଂ ଇଏ ଗୋଟିକିଆ କାଠି ଅଛି କେତୋଟି? 1 2 3 4 5ଟି, 5ଟି 5 1 ହେଲା, 1 10 5 1 ବୋଲେ 10 ଯୋଗ 5 15ଟି କାଠି। ସେମିତି ଏକ ବିଡ଼ା ସମାନ 10 କାଠି, ଏକ ବିଡ଼ା ସମାନ 10 କାଠି, ଅର୍ଥାତ 1 10। ଏବଂ ଇଏ ଅଛି 9ଟି ଗୋଟିକିଆ କାଠି, ଅର୍ଥାତ 9 1, 1 10 9 1 ସମାନ 19ଟି କାଠି, 10 ଯୋଗ 9 ସମାନ 19 ହେଲା। ତେଣୁ 1 10 କହିଲେ 10। ଦେଖ, ଏବେ ଏଇ ସଂଖ୍ୟାକୁ ଆବାକସ୍ ଚିତ୍ର ମାଧ୍ୟମରେ ଏକକ ଦଶକ ଚିହ୍ନିବା। ଦେଖ, ଏଠି ଗୋଟେ 14 ସଂଖ୍ୟା ଲେଖା ହେଇଛି, 14 ବୋଲେ 1 10 4 1, ତେଣୁ ଏଇଠି ହେଉଛି ଏ ଯେଉଁ କାଠି ଦୁଇଟି ରହିଛି ଆବାକସରେ, ଦଶକ ସ୍ଥାନ ଆଉ ଏଇଟା ହେଲା ଏକକ ସ୍ଥାନ। ତେଣୁ ଦଶକ ସ୍ଥାନରେ 1 ଅର୍ଥାତ୍ 1 10, ତେଣୁ ଦଶକ ଘରେ ଗୋଟିଏ ଗୋଲି ଦିଆଯାଇଛି। ଆଉ ଏକକ ସ୍ଥାନରେ 4 ରହିଛି, ତେଣୁ ଏଠି 4ଟି ଗୋଲି ଦିଆଯାଇଛି, 4 1 ହେଲା, 1 10 4 1 14। ସେମିତି 16, ଦଶକ ସ୍ଥାନରେ 1, ତେଣୁ ଦଶକ ସ୍ଥାନର ଯେଉଁ କାଠିଟି ରହିଛି ସେଥିରେ ଗୋଟିଏ ଗୋଲି 1 10, ଆଉ ଏକକ ସ୍ଥାନରେ ଅଛି 6ଟା ଗୋଲି, ତେଣୁ ଏଠି 1 10 6 16। 13, ଦଶକ ସ୍ଥାନରେ 1, ଏକକ ସ୍ଥାନରେ 3ଟି କାଠି, 3ଟି ଗୋଲି ହେଲା, 1 10 3 13। 18, ସେମିତି ଦଶକ ସ୍ଥାନରେ ଗୋଟିଏ ଗୋଲି 1 10, ଆଉ ଏକକ ସ୍ଥାନରେ 8ଟି ଗୋଲି ହେଲା, 1 10 8 18। ଏବେ 4 ନମ୍ବର ଅଛି ଆସ ଜାଣିବା। ସେମିତି ସ୍ଥାନୀୟ ମାନ ହିସାବରେ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରାଯାଇଛି, ତା'ର ମୂଲ୍ୟ ଅନୁସାରେ ଲେଖାଯାଇଛି, ସେଗୁଡ଼ିକୁ ଆମେ ଜାଣିବା ବୁଝିବା। ଦେଖ 14, 14ରେ ଏ ଦଶକ ସ୍ଥାନରେ 1, ଏକକ ସ୍ଥାନରେ 4, ତେଣୁ ଏଠି ଲେଖା ହେଲା 1 10 4 1। 1 10 କହିଲେ କେତେ ନା 10, ତେଣୁ ଏଠି ଲେଖା ହେଇଛି 10 ଯୋଗ 4 1 କହିଲେ 4, 10ରେ 4 ମିଶିଲେ 14 ହେଲା। ଏଇଭଳି ଲେଖିବା, ୟାକୁ ବିସ୍ତାରିତ ରୂପ ବୋଲି କୁହାଯାଏ। 18, 8 1 1 10, ଠିକ୍ ଅଛି ହେଲା। ଆଉ ଏକକ ସ୍ଥାନରେ 8 ଅଛି, ତେଣୁ 8 1, ଆଉ ଦଶକ ସ୍ଥାନରେ 1 ରହିଛି, ତେଣୁ 1 10। ତାହେଲେ 8 ଯୋଗ 10 18 ହେଲା। ତେଣୁ ଏକକ 8 1 କହିଲେ 8, 1 10 କହିଲେ 10। 17, 1 10 7 1 ହେଲା, ସମାନ 1 10 1 10 ସମାନ 10, 7 1 ସମାନ 7, ତେଣୁ 10 ଯୋଗ 7। 19, 19 9 1 1 10 ହେଲା, ଏକକ ସ୍ଥାନରେ 9 ଅଛି, ତେଣୁ 9 ଯୋଗ 9, 1 10 କହିଲେ 10, ତେଣୁ ଯୋଗ 10, 9 ଯୋଗ 10 ସମାନ 19। ଦେଖ 5 ନମ୍ବରରେ ଅଛି ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ହିସାବରେ ସ୍ଥାନ ଅନୁସାରେ ସଜେଇକି ଲେଖାଯାଇଛି। ଦେଖ ଏ ଦେଖ 14, ଦୁଇଟି ତୀର ଚିହ୍ନ ଦିଆଯାଇଛି। ଏପଟେ 1, 1 ଦଶକ ସ୍ଥାନରେ ଅଛି 1 10 4 14, ତେଣୁ ଏଇଠି ଯେଉଁ ଦଶକ ସ୍ଥାନରେ 1 ଆଉ ଏପଟେ ଏକକ ସ୍ଥାନରେ 4, 1 ଦଶକ 4 ଏକକ ହେଲା। ସେମିତି 13, 13 କହିଲେ 1 ଦଶକ 3 ଏକକ 13। 19, 1 ଦଶକ 9 ଏକକ 19। 17, 1 ଦଶକ 7 ଏକକ। ଆମେ ଏଇଭଳି ଭାବରେ ସଂଖ୍ୟାକୁ ସ୍ଥାନୀୟ ମାନ ଜାଣିବା, ବୁଝିପାରିଲ? ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ କରିବା, ଯାହାଦ୍ୱାରା ଆମେ ସ୍ଥାନୀୟ ମାନକୁ ଭଲ ଭାବେ ବୁଝିପାରିବା ଅଭ୍ୟାସ କଲେ। ଦେଖ 1 ନମ୍ବରରେ ଅଛି କୋଠରୀରେ ଠିକ୍ ସଂଖ୍ୟା ଲେଖ। ଏ ଯେଉଁ କୋଠରୀ ରହିଛି ଏଥିରେ ସଂଖ୍ୟା ଲେଖିବା। ଆମେ ଉଦାହରଣରେ ଦେଖୁଥିଲେ ହେଲା, ଦଶକ ସ୍ଥାନର ଅଙ୍କ ଆଉ ଏକକ ସ୍ଥାନର ଅଙ୍କକୁ କୋଠରୀ ଭିତରେ ଲେଖିବା। 18, ଦଶକ ସ୍ଥାନରେ କିଏ ଅଛି? 1 ଅଛି, ତେଣୁ ଲେଖିବା 1। ଏକକ ସ୍ଥାନରେ ଅଛି କିଏ ସେ? 8, ଲେଖିବା 8 ହେଲା, 1 1 ଦଶକ 8 ଏକକ 18। ତାପରେ 15, ଏଥିରେ ଦଶକ ସ୍ଥାନରେ କିଏ ଅଛି? 1 ଅଛି, 1 10, ତେଣୁ ଦଶକ ଘରେ 1 ଲେଖିବା। ଏକକ ସ୍ଥାନରେ ଅଛି କିଏ ସେ? 5 ଅଛି, 5 ଏକକ ହେଲା। 15 ସମାନ 1 ଦଶକ 5 ଏକକ। 16, ଦଶକ ସ୍ଥାନରେ କିଏ ଅଛି? 1 ଅଛି, 1 ଦଶକ, ଏକକ ସ୍ଥାନରେ 6 ଅଛି, 6 ଏକକ, 1 ଦଶକ 6 ଏକକ ସମାନ 16। 11, ଦଶକ ସ୍ଥାନରେ ଅଛି 1, ଏକକ ସ୍ଥାନରେ ଅଛି 1। 1 ଦଶକ 1 ଏକକ ସମାନ 11। 12, ଏ ଦଶକ ସ୍ଥାନରେ ଅଛି 1, ଏକକ ସ୍ଥାନରେ ଅଛି 2, ବୋଲେ 1 ଦଶକ 2 ଏକକ ସମାନ 12। 20, ଦଶକ ସ୍ଥାନରେ କିଏ ଅଛି? 2 ଅଛି, ହେଲା। 2 ଦଶକ, ଏକକ ସ୍ଥାନରେ ଅଛି କେତେ? 0, 0 ଏକକ, ବୋଲେ 2 ଦଶକ 0 ଏକକ ସମାନ 20। ଦେଖ, 2 ନମ୍ବରରେ ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ବଲ୍ ନେଇ ଆବାକସରେ ଦର୍ଶାଅ। ହେଲା, ଆମେ ଏଇନେ ଦେଖୁଥିଲେ ଆବାକସରେ କେମିତି ବଲ୍ ଦିଆହେଇଛି, ଅର୍ଥାତ ଗୋଲ ବୁଲା ହେଇଛି, ମୁଣ୍ଡଳା ବୁଲା ହେଇଛି, ସେଇଭଳି ଗୋଲ କରିବା। ଏଠି ରହିଛି କେତେ? 11। 11 କହିଲେ ଲେଖିଦିଅ ତଳେ ଆଗ 1 ଦଶକ 1 ଏକକ, ବୋଲେ ଦଶକ ଘରେ 1 ଅଛି, ଏଠି ଗୋଟିଏ ମୁଣ୍ଡୁଳା ଦେବା, ଏବଂ ଏକକ ଘରେ 1 ଅଛି, ଏଠି ମଧ୍ୟ ଗୋଟିଏ ମୁଣ୍ଡୁଳା ଦେବା। 12 ହେଲା, 12 ଲେଖ 1 10 2 12, 1 10 2 1 ହେଲା, ବୋଲେ ଦଶକ ଘରେ ଗୋଟିଏ ମୁଣ୍ଡୁଳା, ଏକକ ଘରେ ଦୁଇଟି ମୁଣ୍ଡୁଳା। 19 ହେଲା, 19 ଦଶକ ଘରେ 1, ଏକକ ଘରେ 9, 1 ଦଶକ 9 ଏକକ। ତେଣୁ ଦଶକ ଘରେ ଗୋଟିଏ ମୁଣ୍ଡୁଳା କରିବା, ଏକକ ତାରରେ 9ଟି ମୁଣ୍ଡୁଳା କରିବା। 1 2 3 4 5 6 7 8 9 ହେଲା। 16, 1 10 6 16 ହେଲା। ତେଣୁ ଦଶକ ସ୍ଥାନରେ ଗୋଟିଏ ମୁଣ୍ଡୁଳା ବା ଏକକ ତାରରେ 6ଟି ମୁଣ୍ଡୁଳା, 1 2 3 4 5 6 ହେଲା। 13, 1 10 3 13, ବୋଲେ 1 ଦଶକ ଘରେ ଏକକ ଘରେ 3, ତେଣୁ ଦଶକ ଘରେ ଗୋଟିଏ ମୁଣ୍ଡୁଳା କରିବା, ଏକକ ଘରେ 3ଟି ମୁଣ୍ଡୁଳା କରାଯିବ। 1 2 3। 14, ଦେଖ 14, 1 10 4 14, 1 1 10 4 14, ଦଶକ ଘରେ ଗୋଟିଏ ମୁଣ୍ଡୁଳା, ଏକକ ଗାରରେ 4ଟି ମୁଣ୍ଡୁଳା, 1 2 3 4। 15, 1 10 5 15, ଦଶକ ଗାରରେ ଗୋଟିଏ ମୁଣ୍ଡୁଳା 1 10, ଏବଂ ଏକକ ସ୍ଥାନରେ 5ଟି ମୁଣ୍ଡୁଳା, 1 2 3 4 5। ସେମିତି 18, 1 10 8 18, ଦଶକ ଗାରରେ ଗୋଟିଏ ମୁଣ୍ଡୁଳା ଏବଂ ଏକକ ଗାରରେ 8ଟି ମୁଣ୍ଡୁଳା, ବୋଲେ 1 2 3 4 5 6 7 8। 19, 1 10 9 19, ଦଶକ ଗାରରେ ଗୋଟିଏ ମୁଣ୍ଡୁଳା ଦେବା ଏବଂ ଏକକ ଗାରରେ 9ଟି ମୁଣ୍ଡୁଳା ଦେବା ବା 9ଟି ଗୋଲି କରିବା। 1 2 3 4 5 6 7 8 9। 20 ହେଲା, 2 10 0 1 20, 2 10 0 1, ଏବଂ ଦଶକ ସ୍ଥାନରେ 2 ଥିବାରୁ ଏଠି ଦଶକ ଗାରରେ 2ଟି ଗୋଲି କରିବା, ଏକକ ସ୍ଥାନରେ 0 ଅଛି, ତେଣୁ କୌଣସି ଗୋଲି କରିବାର ଆବଶ୍ୟକ ନାହିଁ। ବୁଝିହେଲା? 3 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ପ୍ରଶ୍ନ ରହିଛି, କେତେକ ମାନସାଙ୍କ ପ୍ରଶ୍ନ ରହିଛି ଏଥିରେ, ସେ ପ୍ରଶ୍ନର ଉତ୍ତର ଲେଖିବା। କ ପ୍ରଶ୍ନ, 13ରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ କମ୍? ତାହେଲେ ଏକ ଏ ଯେଉଁ 13 ସଂଖ୍ୟାରେ 1ର ମୂଲ୍ୟ କେତେ ଆଉ 3ର ମୂଲ୍ୟ କେତେ ନିର୍ଣ୍ଣୟ କରିବା ଏବଂ କେତେ କମ୍ କୁହାହେଇଛି, ଅର୍ଥ 1ର ମୂଲ୍ୟରୁ 3ର ମୂଲ୍ୟକୁ ବିୟୋଗ କରିବା। ହେଲା, ଦେଖ, 13ରେ 1ର ମୂଲ୍ୟ କେତେ? 1ର ମୂଲ୍ୟ 1 ରହିଛି କେଉଁ ସ୍ଥାନରେ? ଦଶକ ସ୍ଥାନରେ। ବୋଲେ 1 10 ସମାନ 10। 1ର ମୂଲ୍ୟ ହେଇଗଲା 10 ଏବଂ 3ର ମୂଲ୍ୟ କେତେ? 3 ରହିଛି କେଉଁ ସ୍ଥାନରେ? ଏକକ ସ୍ଥାନରେ। ତେଣୁ 3ର ମୂଲ୍ୟ 3 ଏକକ ବା 3। ତାହେଲେ 10 ଠାରୁ 3 କେତେ କମ୍ ବିୟୋଗ କରିବା। ତେଣୁ 10ରୁ 3 ଗଲେ ଆଉ ରହିଲା 7। ତେଣୁ 7 କମ୍ ହେଲା। 13ରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ 7 କମ୍। ଖ, 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି? କେତୋଟି ସଂଖ୍ୟାର କୁହାହେଇଛି ଦଶକ ଘରେ 1 ଅଛି 10 ଠାରୁ 20 ପର୍ଯ୍ୟନ୍ତ? ଆଚ୍ଛା, କେଉଁ କେଉଁ ସଂଖ୍ୟାର ସବୁ ଦଶକ ଘରେ 1 ରହୁଛି ନା, 10ରେ ଦଶକ ଘରେ 1 ରହିଛି, 11, 12ରେ ଦଶକ ଘରେ 1, 13, 14, 15, 16, 17, 18 ଆଉ 19। 20ରେ ଦଶକ ଘରେ 2 ରହିଛି। ତେଣୁ 10 ଠାରୁ 19 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାରେ ଦଶକ ଘରେ 1 ଅଛି। ତାହେଲେ ଏଇ କେତୋଟି ସଂଖ୍ୟା? 10ଟି ସଂଖ୍ୟା। 10 ଠାରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟାରେ? 10ଟି ସଂଖ୍ୟାରେ ଦଶକ ଘରେ 1 ଅଛି। ବୁଝିହେଲା? ଗ ନମ୍ବର, 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? ଇଏ ମଧ୍ୟ କ ପ୍ରଶ୍ନ ଭଳି 11ରେ ଯେଉଁଟି 1 ଅଛି ତାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଏବଂ ବିୟୋଗ କରିବା। 11ରେ ଦଶକ ସ୍ଥାନରେ ଯେଉଁ 1 ଅଛି ତାର ସ୍ଥାନୀୟ ମାନ 1 10 ସମାନେ 10 ଏବଂ ଏକକ ସ୍ଥାନରେ ଥିବା 1ର ସ୍ଥାନୀୟ ମାନ 1। 10 ଆଉ 1ର ପ୍ରଭେଦ, ପ୍ରଭେଦ କହିଲେ ବିୟୋଗ ଫଳ ବା ଅନ୍ତରଫଳ, ଅର୍ଥାତ୍ 10ରୁ 1 ବିୟୋଗ କରିବା। ହେଲା, ପ୍ରଭେଦ 10 ଫେଡ଼ାଣ 1, 10ରୁ 1 ଗଲେ କେତେ? 9। ହେଲା, ତାହେଲେ 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ 9। ଘ, 18 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? 18 ପୂର୍ବରୁ ଏକକ ଘରେ 3 ଥିବା ସଂଖ୍ୟାଟି କେତେ? 13। ହେଲା, 13ରେ ଏକକ ସ୍ଥାନରେ 3 ଅଛି। ତେଣୁ 18 ପୂର୍ବରୁ 17, 16, 15, 14, 13। ଏକକ ସ୍ଥାନରେ 3 ଥିବା ସଂଖ୍ୟା ସମାନ 13। 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ଅର୍ଥାତ୍ 18 କାହାର ପୂର୍ବ ସଂଖ୍ୟା? 18 ହେଉଛି 19ର ପୂର୍ବ ସଂଖ୍ୟା। 18 ପରେ 19 ଆସୁଛି, ତେଣୁ 19ର ପୂର୍ବ ସଂଖ୍ୟା ହେଲା 18। ତାହେଲେ ସେଇ ଯେଉଁ 19ର ପର ସଂଖ୍ୟା କେତେ?
19 ପରେ ଆସୁଛି କିଏ ସେ? 20। 18 ଯେଉଁ ସଂଖ୍ୟାର, କେଉଁ ସଂଖ୍ୟାର ନା 19ର ପୂର୍ବ ସଂଖ୍ୟା। ହେଲା, ତାର ପର ସଂଖ୍ୟା କେତେ? ଅର୍ଥାତ୍ 19ର ପର ସଂଖ୍ୟା, 19ର ପର ସଂଖ୍ୟା କେତେ? 19 ପରେ 20 ହେଲା। ଅର୍ଥାତ୍ 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା 20। 6 ନମ୍ବର, 17 ସଂଖ୍ୟାରେ 1ର ସ୍ଥାନୀୟ ମାନ କେତେ ଏବଂ 7ର ସ୍ଥାନୀୟ ମାନ କେତେ? ହେଲା, 17 ସଂଖ୍ୟାରେ 17ରେ 1ର ସ୍ଥାନୀୟ ମାନ ସମାନ 1 ରହିଛି ଦଶକ ସ୍ଥାନରେ, ତେଣୁ 1 10 ସମାନ 10 ହେଲା। ଏବଂ 7ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ 7 ରହିଛି ଏକକ ସ୍ଥାନରେ, ତେଣୁ 7 1 ସମାନ 7। 6, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ଅଙ୍କ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ? ହେଲା, ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି? ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10। କିନ୍ତୁ 10କୁ ଯଦି ଆମେ ଓଲଟେଇକି ଲେଖିବା ତାହେଲେ ଅଙ୍କ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହେଇଯିବ, କାରଣ 0 ଆସିବ ହରି ଦଶକ ଘରକୁ, 1 ଯିବ ହରି ଏକକ ଘରକୁ, ବୋଲେ 1 ହେଇଗଲା। 10 ପରେ ରହିଛି କେତେ? 11। 11କୁ ଯଦି ଆମେ ଅଙ୍କର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ହେଲା, ଦେଖ, ଜ ନମ୍ବର ହେଲା 14ଟି କାଠି ଯେ କେତେ ବିଡ଼ା କେତେ କାଠି? ହେଲା, 14ଟା କାଠି ଯେ କେତେ ବିଡ଼ା କେତେ କାଠି? ଆମେ ସାଧାରଣତଃ ଜାଣିଛେ ବିଡ଼ା କହିଲେ 10ଟା କାଠି ଗୋଟିଏ ବିଡ଼ା। ତେଣୁ 14କୁ ଯେ 14 ସମାନ 1 10 4 1, ଇଏ କି ନାହିଁ? ତେଣୁ କେତେ ବିଡ଼ା? 1 10 କହିଲେ ଗୋଟିଏ ବିଡ଼ା କାଠି, 4 1 ହେଲା 4ଟି ଗୋଟିକିଆ କାଠି ହେଲା। ତେଣୁ ଅତଏବ 14ଟି କାଠି, 14ଟି କାଠି ସମାନ ଏକ ବିଡ଼ା, ଏକ ବିଡ଼ା ଓ 4ଟି କାଠି। ଏକ ବିଡ଼ା 5 କାଠି ଯେ କେତେ କାଠି? ଏକ ବିଡ଼ା କହିଲେ 10, 1 10, ଏକ ବିଡ଼ା, ଏକ ବିଡ଼ା 5 କାଠି ସମାନ ଏକ ବିଡ଼ା କହିଲେ 10ଟି କାଠି ଯୋଗ 5ଟା କାଠି, କେତୋଟି କାଠି ହେଲା? 10 ଯୋଗ 5 15ଟି କାଠି। এই ସ୍ଥାନୀୟ ମାନ ଜାଣିବାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସେ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଯଦି ଭଲ ଲାଗିଥାଏ ତେବେ ମୋର ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ, ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।